ମୋତେ କଥା ଦିଅନ୍ତୁ ରାଜବାବୁ, ଆପଣ ମୋତେ କେବେ ବି ଭୁଲିଯିବେନି, କେବେ ବି ନିଜଠୁ ଦୂରେଇ ଦେବେନି। ସବୁ ସମୟ, ସବୁ ପରିସ୍ଥିତିରେ ଆପଣ ମୋତେ ସ୍ତ୍ରୀର ମର୍ଯ୍ୟାଦା ଦେବେ।
କଥା ଦଉଛି, ସବୁ ସମୟରେ ଆଉ ସବୁ ପରିସ୍ଥିତିରେ ତମେ ମୋ ସ୍ତ୍ରୀର ମର୍ଯ୍ୟାଦା ପାଇକି ମୋ ପାଖରେ ହିଁ ରହିବ।
ଈଶ୍ୱରଙ୍କୁ ସାକ୍ଷୀ ରଖି ଆମ ବାହାଘର ହେଇଛି। ଯେକୌଣସି ପରିସ୍ଥିତିରେ ବି ଆପଣ ଆମ ବନ୍ଧନକୁ ରକ୍ଷା କରିବେ।
କଥା ଦଉଛି, ଯେକୌଣସି ପରିସ୍ଥିତିରେ ବି ଆମ ବିବାହ ବନ୍ଧନକୁ ରକ୍ଷା କରିବା ପାଇଁ ମୁଁ ଚେଷ୍ଟା କରିବି। ୟାକୁ କେବେ ବି ଭାଙ୍ଗିବାକୁ ଦେବିନି।
ରାଜ ଆଉ ଅନୁରାଧାଙ୍କ ମଝିରେ ମୁଁ ଯୋଉ ନିଆଁ ଲଗେଇଛି, ମୁଁ ତାକୁ କେବେ ବି ଲିଭିବାକୁ ଦେବିନି। ଆଉ ରାଜ ପୁଣି ଥରେ ଅନୁରାଧାଙ୍କର କେବେ ବି ହେଇପାରିବନି। ଯେମିତି ବି ହଉନା କାହିଁକି, ମତେ ଆଜି ରାଜକୁ ଅଟକେଇବାକୁ ପଡ଼ିବ। ଆଉ ରାଜଙ୍କ ସହିତ ଥିବା ସେ ଅନୁରାଧାର ସମ୍ପର୍କକୁ ମତେ ଆଜି ହିଁ ଶେଷ କରିବାକୁ ପଡ଼ିବ।
ଆଜି ଅଗ୍ନିକୁ ସାକ୍ଷୀ ରଖି ଆମେ ସାତବାରା ନେଇସାରିଛୁ ରାଜବାବୁ। ଏବେ ଏ ବନ୍ଧନ ସାତ ଜନ୍ମର। ଏବେ ଆପଣ ମୋତେ ମୋ ଅଧିକାର, ମୋ ମଙ୍ଗଳସୂତ୍ର ମୋତେ ଫେରେଇ ଦିଅନ୍ତୁ। ମୋ ଠାରୁ ନେଇଯାଇଥିବା ମଙ୍ଗଳସୂତ୍ରକୁ ଆଜି ଆପଣ ନିଜ ହାତରେ ପିନ୍ଧେଇ ଦିଅନ୍ତୁ।
ଭଗବାନଙ୍କ ପାଖରେ ମୁଁ ଆଜି ଏତିକି ପ୍ରାର୍ଥନା କରିବି, ଆମ ଜୀବନରେ ଆଜି ଉପୁଜୁଥିବା ସବୁ ଝଡ଼ ଶାନ୍ତ ହେଇଯାଉ ଆଉ ଆମ ଜୀବନରେ ପୁଣି ଥରେ ଶାନ୍ତି ଫେରି ଆସୁ।
ରାଜ, ମିଛ ମିଛ କହି ତମେ ମତେ ଠକିଛ।
ରିୟା, ମୋ କଥା ଟିକେ ଶୁଣ।
ନା, ସବୁ କିଛି ମୁଁ ମୋ ନିଜ ଆଖିରେ ଦେଖିଲା ପରେ ମୁଁ ଆଉ କିଛି ବି ଶୁଣିବାକୁ ଚାହୁଁନି ରାଜ। ମୁଁ ଠିକ କରିସାରିଛି, ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଆଉ ମୁଁ ଆଜି ହିଁ ନିଜକୁ ଶେଷ କରିଦେବି।
ରିୟା, ରିୟା, ତମେ ମୋ କଥା ଶୁଣୁନ କାହିଁକି? ଆଗ ମୋ କଥା।
ସବୁ କିଛି ମୁଁ ନିଜ ଆଖିରେ ଦେଖିଲା ପରେ ତମେ ମତେ ଆଉ କଣ ଶୁଣେଇବ ରାଜ? ଆଜି ଯୋଉ ମଙ୍ଗଳସୂତ୍ର ତମେ ଏ ଅନୁରାଧାଙ୍କୁ ପିନ୍ଧେଇ ଦେଇଛ, ସେ ମଙ୍ଗଳସୂତ୍ର ମୋର, ଆଉ ସେ ମଙ୍ଗଳସୂତ୍ର ଉପରେ କେବଳ ମୋର ଅଧିକାର ଅଛି। ଆଜି ମୋ ଅଧିକାରକୁ ତମେ ଏ ଅନୁରାଧାଙ୍କୁ ଦେଇ କିଛି ବି ଠିକ କରିନ ରାଜ, କିଛି ବି ଠିକ କରିନ। ଆଉ ମୋ ପ୍ରତି ତମର ଏ ଅନ୍ୟାୟକୁ ମୁଁ କେବେ ବି ବରଦାସ୍ତ କରିପାରିବିନି, କେବେ ବି ନୁହେଁ।
ରିୟା, ରିୟା, ମୋ କଥା ଟିକେ ଶୁଣ। ରିୟା, ମୋ ରିୟା, ରିୟା, ମୋ କଥା ଟିକେ ଶୁଣ। ରିୟା, ରିୟା, ମୋ କଥା ଟିକେ ଶୁଣ। ରିୟା।
ରିୟା, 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 ଆଖି ଖୋଲ। ରିୟା, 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 ଆଖି ଖୋଲ। ରିୟା, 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 ଆଖି ଖୋଲ। ରିୟା, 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 ଆଖି ଖୋଲ, ପ୍ଲିଜ ଆଖି ଖୋଲ ରିୟା।
ରାଜବାବୁ, ରାଜବାବୁ, ହେ ଭଗବାନ, ୟାଙ୍କର ତ କିଛି ବି ହେଇନି, ତାହେଲେ ୟା ନାଟକ କରୁଥିଲେ। ରାଜବାବୁ କିଛି ବି ବୁଝିପାରିଲେନି।
ମୋନା, ମନ୍ଦିର ଯିବାବେଳେ ଯଦି ତୁ ମୋତେ ଡାକି ଦେଇଥାନ୍ତୁ, ତାହେଲେ ମୁଁ ରିୟାକୁ ଯିବା ବନ୍ଦ କରିଦେଇଥାନ୍ତି। ରିୟା ପାଇଁ ମୋତେ ବହୁତ ଚିନ୍ତା ଲାଗୁଛି। କ'ଣ ଯେ ହବ ମୁଁ କିଛି ବି ବୁଝିପାରୁନି। ତମେମାନେ ତ ଆସିଲ, ସେମାନେ କୁଆଡ଼େ ଗଲେ?
ଆଣ୍ଟି, ଭାଇ ମନ୍ଦିର ଯିବା ପାଇଁ କହୁଥିଲେ, ହେଲେ ମୁଁ ତାଙ୍କୁ ମନା କଲି। ଏମିତିରେ ବି ରାଜ ଘରୁ ଯିବାର ତ ବହୁତ ସମୟ ହେଇଗଲାଣି।
ହେଲେ ସେମାନେ ତ ଏଯାଏଁ ଫେରି ନାହାନ୍ତି।
ଅଭି, ତୁ ଆସ, ମନ୍ଦିର ଯିବା।
ରିୟାର କ'ଣ ହେଲା?
ରିୟାଙ୍କର କ'ଣ ହେଇଛି ରାଜ?
ସେ ଟିକେ ଅସୁସ୍ଥ ହେଇଯାଇଛନ୍ତି।
ମୁଁ ଡକ୍ଟରଙ୍କୁ କଲ୍ କରୁଛି।
ମନ୍ଦିରରେ ଏମିତି କ'ଣ ହେଲା ଯେ ତା ଦେହର ଅବସ୍ଥା ଏମିତି ହେଇଯାଇଛି? ସେ ହଠାତ୍ କାହିଁକି ଏମିତି ଅସୁସ୍ଥ ହେଇପଡ଼ିଲା?
ମୁଁ ଅନୁଙ୍କୁ ଦେଖା କରିବା ପାଇଁ ମନ୍ଦିରକୁ ଯାଇଥିଲି। ମୁଁ ଜାଣିନଥିଲି ହଠାତ୍ ରିୟା ସେଠିକି ଚାଲି ଆସିବେ ବୋଲି। ଆଉ ତାପରେ ତମେ ବିଶ୍ୱାସ କର ମାମା, ଏଥିରେ କାହାର କୌଣସି ବି ଦୋଷ ନାହିଁ।
ଘଟଣା ଘଟିଯିବା ପରେ କାହାକୁ ଦୋଷ ଦିଆଯାଏନି ରାଜ। ଏମିତି ପରିସ୍ଥିତି ଆଉ କେବେ ନ ଆସୁ ବୋଲି ମୁଁ ତୋତେ ଆଗରୁ ସାବଧାନ କରିଦେଇଥିଲି।
ରାଜ, ତମେ ତ ଆସିଲ, ହେଲେ ଅନୁ କୁଆଡ଼େ ଗଲେ?
ମୁଁ ଠିକ୍ କରିସାରିଛି। ମୁଁ ଆଉ ବଞ୍ଚିବାକୁ ଚାହୁଁନି, ଆଉ ମୁଁ ଆଜି ହିଁ ନିଜକୁ ଶେଷ କରିଦେବି।
ସେ ସ୍ତ୍ରୀ ଲୋକ ବହୁତ ଚାଲାକ ଅନୁ, ତାଠୁ ଟିକେ ତମକୁ ସାବଧାନ ହେଇକି ରହିବାକୁ ପଡ଼ିବ। ତା ଛଡ଼ା ସେ ଏମିତି ଘରକୁ, I mean ଏ ସମ୍ପତ୍ତି କିମ୍ବା ରାଜବାବୁଙ୍କ ସ୍ତ୍ରୀ ହେଇକି ଆସିନି। ତା ଆସିବା ପଛରେ ଏମିତି କିଛି ଉଦ୍ଦେଶ୍ୟ ଲୁଚିକି ଅଛି ଯେଉଁଟାକି ଷ୍ଟିଲ୍ ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି।
ରୋହନ, ଉଦ୍ଦେଶ୍ୟ ଜାଣିବା ତ ପଛ କଥା, ହେଲେ ଏପର୍ଯ୍ୟନ୍ତ ବି ଆମେ ପ୍ରମାଣ କରିପାରୁନେ ଯେ ସେ ରିୟା ନୁହଁ ବୋଲି। ଆଉ ସେଇଥିପାଇଁ ସେ ଘର ଲୋକ ସମସ୍ତଙ୍କ ପାଖରୁ ସିମ୍ପାଥି ଗେନ୍ କରି ଚାଲିଛି, ଆଉ ମୁଁ ସେଠି କିଛି ବି କରିପାରୁନି।
ନାଇଁ, ଏମିତି ଭାଙ୍ଗି ପଡ଼ିଲେ ଚଳିବନି ଅନୁ। ତମକୁ ତମ ଅଧିକାର ପାଇଁ ଏମିତି ଲଢ଼େଇ କରିବାକୁ ହିଁ ପଡ଼ିବ।
ହେଲେ ଆଉ କେତେ ଦିନ ରୋହନ?
ଯେତେ ଦିନ ପର୍ଯ୍ୟନ୍ତ ତମେ ନ ଜିତିଛ, ଆଉ ଯେତେ ଦିନ ପର୍ଯ୍ୟନ୍ତ ସେ ସ୍ତ୍ରୀ ଲୋକ ରିୟା ନୁହେଁ ବୋଲି ତମେ ପ୍ରମାଣ ନ କରିଛ, ସେତେ ଦିନ ପର୍ଯ୍ୟନ୍ତ ତମକୁ ନିଜ ଅଧିକାର ପାଇଁ ଏମିତି ହିଁ ଲଢ଼େଇ କରିବାକୁ ହିଁ ପଡ଼ିବ।
ଲଢ଼ିବା ପାଇଁ ମୁଁ ଡରୁନି ରୋହନ, ହେଲେ କେବଳ ରାଜବାବୁଙ୍କ କଥା ଭାବିଲା ବେଳକୁ ମୋତେ ବହୁତ କଷ୍ଟ ଲାଗୁଛି। ଏସବୁ ସମସ୍ୟା ଭିତରେ ସେ ଯେମିତି ନିଜ ଜୀବନକୁ ହଜେଇ ସାରିଲେଣି। ମାଆଙ୍କ କଥା ଶୁଣି ସମସ୍ତଙ୍କ ଆଗରେ ଅସହାୟତାକୁ ମୁଁ ତାଙ୍କର ଆଉ ସହିପାରୁନି। ମୋତେ ଏମିତି ଲାଗୁଛି ଯେମିତି ମୁଁ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଗଲେ ବୋଧହୁଏ ତାଙ୍କର ସବୁ କଷ୍ଟ ସରିଯିବ।
ନାଇଁ ଅନୁ, ତମେ ସମ୍ପୂର୍ଣ୍ଣ ରୂପେ ଭୁଲ ଭାବୁଛ। ତା ଛଡ଼ା ମୁଁ ଯେତିକି ରାଜବାବୁଙ୍କୁ ଜାଣିଛି, ତମେ ଏ ଅବସ୍ଥାରେ ଯଦି ଏମିତି କିଛି ଡିସିସନ୍ ନେବ ତାହେଲେ ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିବେ। ତା ଛଡ଼ା ଏ ସ୍ତ୍ରୀ ଲୋକ କିଛି ଗୋଟେ ଉଦ୍ଦେଶ୍ୟ ନେଇ ସେ ଘରକୁ ଆସିଛି, ଆଉ ତା ପୁଣି ରାଜବାବୁଙ୍କ ଲାଇଫକୁ ବି। ଆଉ ଏସବୁ ବିଷୟରେ ତମେ ଜାଣିସାରିଲା ପରେ ବି ଏମିତି କେମିତି ଭାବୁଛ ଅନୁ? ଟିକେ ଭାବି ଦେଖ ଅନୁ, ଏଇ ଟିକେ ସମୟ ପୂର୍ବରୁ ରାଜବାବୁ ମନ୍ଦିରରେ ଦେଇଥିବା ପ୍ରତିଶ୍ରୁତି ସେସବୁ ପାଳନ କରିବା କ'ଣ ତମର କର୍ତ୍ତବ୍ୟ ନୁହଁ? ହଁ ଅନୁ, ଆଉ ସେ ବିଷୟରେ ବେଶୀ କିଛି ଭାବିବା ଦରକାର ନାହିଁ। ତମେ ଘରକୁ ଯାଅ ଆଉ ସେ ରିୟା ନାଁ କହି ରହୁଥିବା ସେ ସ୍ତ୍ରୀ ଲୋକ ଉପରେ ନଜର ରଖ। ଆଉ ମୁଁ ଦେଖୁଛି ତା ବିଷୟରେ ଯଦି କିଛି ମୁଁ ପ୍ରମାଣ ଯୋଗାଡ଼ କରିପାରିବି। ତମେ ବ୍ୟସ୍ତ ହୁଅନି।
ତମକୁ କ'ଣ କହି ଧନ୍ୟବାଦ ଦେବି ମୁଁ କିଛି ଜାଣିପାରୁନି ରୋହନ।
ଧନ୍ୟବାଦ? ସାଙ୍ଗକୁ କିଏ କ'ଣ ଧନ୍ୟବାଦ ଦିଏ?
ଠିକ୍ ଅଛି ତାହେଲେ ମୁଁ ଏବେ ଆସୁଛି।
ଅନୁ, ଚାଲ ତମକୁ ମୁଁ ନେଇ ଘରେ ଛାଡ଼ିଦେବି।
ଆସନ୍ତୁ ଡକ୍ଟର।
ମୁଁ ଟିକେ ଆସୁଛି।
ରାଜ, ରିୟାର ଏମିତି ଅବସ୍ଥାରେ ତୁ କୁଆଡ଼େ ଯାଉଛୁ?
ରିୟାଙ୍କ ପାଖରେ ସମସ୍ତେ ଅଛନ୍ତି ମାମା, ହେଲେ ମୁଁ ଯାହାଙ୍କ ପାଖକୁ ଯାଉଛି ତାଙ୍କ ପାଖରେ କେହି ବି ନାହାନ୍ତି, ସେ ଏକା ଅଛନ୍ତି। ମୁଁ ଅନୁଙ୍କ ପାଖକୁ ଯାଉଛି, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ଯଦି ରିୟାର କେତେବେଳେ ସେନ୍ସ ଆସିଯାଏ ଆଉ ସେ ତୋତେ ଖୋଜେ ତାହେଲେ?
ଆଉ ଅନୁ ବି ମୋ ପାଇଁ ଜରୁରୀ ମାମା। ତମ ହିସାବରେ ସେ ସୁସ୍ଥ ନାହାନ୍ତି, ସେଇଥିପାଇଁ ପ୍ରଥମେ ତାଙ୍କୁ ଘରକୁ ନେଇ ଆସିଲି। ହେଲେ ଅନୁ ବି ସେଇଠି ଥିଲେ, ସେ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ତାଙ୍କର ଯେମିତି କିଛି ଅସୁବିଧା ନ ହୁଏ ସେସବୁ ଦେଖିବା ଦାୟିତ୍ୱ ହେଉଛି ମୋର।
ରାଜ, ତୁ ଥା, ମୁଁ ଯାଉଛି।
ରିୟା କେମିତି ଅଛନ୍ତି?
ଅନୁରାଧା, ଅନୁରାଧା।